Press the bell icon on the YouTube app and never miss another update.
ଆଜି ପବିତ୍ର ନବମୀ, ଆଜି ମାଙ୍କର ନବମୀ ପୂଜା। ଆସନ୍ତାକାଲି ଦଶହରା ଏବଂ ଆମ ହିନ୍ଦୁମାନଙ୍କର ଓଡ଼ିଶାର ଗୋଟେ ମହାନ ପର୍ବ ଦଶହରା। କୋଭିଡ଼ ପାଇଁ, କରୋନା ବେମାରୀ ପାଇଁ ଅନେକ କଥା ଟିକେ କମିଯାଇଛି। ପୂଜା ହେଉଛି, ସବୁ ହେଉଛି, କିନ୍ତୁ ଲୋକମାନଙ୍କ ମନରେ ଯେଉଁ ବୁଲିବା, ଦର୍ଶନ କରିବା, ଏଇ ଯେଉଁ ସବୁ ଥିଲା, ତାହା ଗୋଟେ ରେଷ୍ଟ୍ରିକ୍ସନରେ ପରିଣତ ହେଇଛି। କିନ୍ତୁ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ହେଉଛି, ଏହାଦ୍ୱାରା କେହି ଭୁଲ ବୁଝିବା ଉଚିତ ନୁହେଁ। କାରଣ ଆମେ ଯେତେ ସଚେତନ ହେବା, ଆମର ଶରୀର ସେତେ ସୁସ୍ଥ ରହିବ। ମୁଁ ପ୍ରଥମେ ଆମ ଆଶ୍ରମର ବା ପରିବାର ତୀର୍ଥ ଅନନ୍ତ ଧାମର, ପବିତ୍ର ଅନନ୍ତ କ୍ଷେତ୍ରର ଦିବ୍ୟା ଠାକୁରାଣୀ ଦେବୀ ମା ଜ୍ୟୋତିର୍ପ୍ରଭା ଶାରଦା, ସେଇ ଜ୍ୟୋତିର୍ପ୍ରଭା ଶାରଦାଙ୍କୁ ମନ ଭିତରେ ଚିନ୍ତନ କରି ପ୍ରଣାମ ଜଣାଉଛି। ଏବଂ ତତ୍ସହିତ ଆଶ୍ରମରେ ପୂଜିତ ହେଉଛନ୍ତି ପୌର୍ଣ୍ଣମାସୀ ଓ ରାଧାରାଣୀ, ତାଙ୍କୁ ସ୍ମରଣ କରି ପ୍ରଣାମ ଜଣାଉଛି। ପୁଷ୍କରିଣୀ ତଟରେ ମା ରାମଚଣ୍ଡୀ ପୂଜା ପାଉଛନ୍ତି, ତେଣୁ ମା ରାମଚଣ୍ଡୀଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କର ଶୁଭକାମନା କରୁଛି। ଏବଂ ମୋର ଜନ୍ମଦାତ୍ରୀ ମା ରାମଦେବୀଙ୍କର ସମାଧିକୁ ସ୍ମରଣ କରି ପ୍ରଣାମ ଜଣାଉଛି। ଏବଂ ଆମ ଗାଁର, ଆଶ୍ରମ ଗାଁର ଦେବୀ ହେଉଛନ୍ତି ହୁଣ୍ଡି, ତାଙ୍କ ନାଁ ଥାନପତି, ତାଙ୍କ ନାଁ ହେଉଛି ନାରାୟଣୀ। ତେଣୁ ସେଇ ହୁଣ୍ଡି ଥାନପତି ନାରାୟଣୀଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି। ମା ମହାଲକ୍ଷ୍ମୀ ସ୍ୱରୂପା, ସେ ମହାଲକ୍ଷ୍ମୀ ରୂପରେ ଆମକୁ ଅନ୍ନ ବ୍ୟଞ୍ଜନ ଦାନ କରନ୍ତି, ଦିଅନ୍ତି। ମା ହେଉଛନ୍ତି ମହାସରସ୍ୱତୀ, ସିଏ ମହାସରସ୍ୱତୀ ରୂପରେ ଆମ୍ଭମାନଙ୍କୁ ବିଦ୍ୟା, ଜ୍ଞାନ, ବିଜ୍ଞାନ ପ୍ରେରଣ କରନ୍ତି। ମା ହେଉଛନ୍ତି ମହାକାଳୀ, ସେ ଆମ ଜୀବନକୁ ସୁସ୍ଥ ରଖନ୍ତି ଏବଂ ମହାଦୁର୍ଗା ରୂପରେ ସେ ଆମକୁ ରକ୍ଷା କରନ୍ତି। ତେଣୁ ସମଗ୍ର ବିଶ୍ୱ ଆଜି ଧ୍ୱଂସାସ୍ତ୍ରରେ ପରିପୂର୍ଣ୍ଣ ହୋଇଯାଇଛି। ଆଜି ପ୍ରତ୍ୟେକ ଦେଶରେ ବେଶୀ ହଉ କମି ହଉ ଯୁଦ୍ଧ ଚାଲିଛି। କେଉଁଠି ଗୃହଯୁଦ୍ଧ ଚାଲିଛି। ଆଫଗାନିସ୍ତାନରେ ଗୋଟେ ମସଜିଦ ଭିତରେ ବମିଂ ହେଲା। ସେ କ'ଣ ହେଲା? ତାଲିବାନ ମାନଙ୍କର ଗଡ଼ରେ ସେଠି 50 ଜଣ ମୁସଲମାନଙ୍କର ମୃତ୍ୟୁ ହେଲା। ଏଇସବୁ ଯେଉଁ ଆତଙ୍କବାଦ ବର୍ତ୍ତମାନ ବିଶ୍ୱରେ ଦେଖାଯାଉଛି, ଏଇ ଆତଙ୍କବାଦର ପ୍ରଶମିତ ପାଇଁ ଖାଲି କାବୁଲ ବା ଆଫଗାନିସ୍ତାନ ପାଇଁ କହୁନି, ସେ ପାକିସ୍ତାନ ହଉ, ଚୀନ ହଉ, ଜାପାନ ହଉ, ଆମେରିକା ହଉ, ଜର୍ମାନ ହଉ, ବ୍ରିଟେନ ହଉ, ଆଉ ଯେଉଁ ଦେଶ ନାଁ ଆମେ ସବୁ ଜାଣିନାହୁଁ, ଯେତେ ଦେଶ, କୁଏତ ହଉ କି ଇରାକ ହଉ, ଇରାନ ହଉ, ପ୍ରତ୍ୟେକ ଦେଶରେ କିଏ କେଉଁ ଧର୍ମର, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ସମସ୍ତଙ୍କ ପରିଚୟ ହେଉଛି ମଣିଷ। କାହାର ପରିଚୟ ବାଘ, ଭାଲୁ, ସିଂହ ନୁହେଁ।
ବାଘ ଭାଲୁ ସିଂହଙ୍କର ବି ଆବଶ୍ୟକ ଆମ ପାଇଁ ରହିଛି। ସେ ବି ଆମ ପରିବାରର ବସୁଧୈବ କୁଟୁମ୍ବକମ୍। ଏଇ ବସୁଧାର ପରିବାର ଭିତରେ କାଉ, କୋଇଲି, ପିମ୍ପୁଡ଼ି, ଜନ୍ଦା ପର୍ଯ୍ୟନ୍ତ ଅଛନ୍ତି। ତେବେ ମନୁଷ୍ୟମାନେ ଆଜି କେଉଁଠି ବାଘ ହେଇଯାଇଛନ୍ତି ହିଂସୁକ, କେଉଁଠି ସିଂହ ହେଇଯାଇଛନ୍ତି ଅହଙ୍କାରର ପ୍ରତୀକ, କେଉଁଠି ଭାଲୁ ହେଇଯାଇଛନ୍ତି, କେଉଁଠି କୁକୁର ହେଇଯାଇଛନ୍ତି, କେଉଁଠି ବିରାଡ଼ି ବି ହେଇଯାଇଛନ୍ତି। ଏ ମଣିଷ ଆଗରୁ ଚାରି ଭାଗରେ ବିଭକ୍ତ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ପୂଜା କରୁଥିଲେ, କ୍ଷତ୍ରିୟମାନେ ଯୁଦ୍ଧ ଦେଶକୁ ରକ୍ଷା କରୁଥିଲେ, ବୈଶ୍ୟମାନେ ବାଣିଜ୍ୟ କରୁଥିଲେ, ଶୂଦ୍ରମାନେ ସେବା କରୁଥିଲେ। ଶୂଦ୍ର କହିଲେ ମୁଁ କହୁନି ହରିଜନ ଅମକ ଢମକ ଇଏ ସବୁ ତ ଇଏ କଥା ସବୁ କହୁନି। ସେବକ କହିଲେ ସବୁଠାରୁ ବଡ଼ ଶୂଦ୍ର ହେଉଛନ୍ତି ଯେଉଁମାନେ ଦେଶ ସେବା କରୁଛନ୍ତି, ଯେଉଁମାନେ ପିତୃମାତୃଙ୍କ ସେବା କରୁଛନ୍ତି। ତେଣୁ ପରିବେଶକୁ ଯେଉଁମାନେ ରକ୍ଷା କରୁଛନ୍ତି ସେଇମାନେ ହେଉଛନ୍ତି ଶୂଦ୍ର। କିନ୍ତୁ ଏବେ ମଣିଷ ସମାଜରେ ଇଏ ଚାରି ଜାତି ତ ଅଛି, ସବୁ ଦେଶରେ ଅଛି, ମାନେ ସବୁ ଧର୍ମରେ ବି ଅଛି। ଇଏ ଚାରି ଜାତି ପରେ ଅନେକ ପଶୁତ୍ୱ ଆଜି ମଣିଷ ଜାତି ଭିତରେ ଜାଗ୍ରତ ହେଇଛି। ଆଜି ମଣିଷ ମଣିଷକୁ ମାରୁଛି। ଯେଉଁ ଅଘଟଣ ଘଟୁଛି ତାକୁ ଭାବିଲେ ଏତେ ଦୁଃଖ ଲାଗୁଛି। ଗୋଟିଏ ପିଲାର ମୋବାଇଲ ତା ମା ନେଇଗଲା ବୋଲି, ତୁ ପାଠ ପଢ଼ିବୁ, ତୁ ମୋବାଇଲ ଦେଖେନା, ସେ ଛାତରୁ ଡେଇଁକିରି ମରିଗଲା। ତେଣୁ ଟିକିଏ ବି ସେ ଭାବିଲାନି ମୋ ମା ଅଛି କି ମୋର ବାପା ଅଛନ୍ତି। ତେଣୁ ଆଜି ମାର ପୂଜା ଚାଲିଛି, ମାର ମୂର୍ତ୍ତି ପୂଜା ଚାଲିଛି। ଆଜି କେଉଁଠି ମା ମଧ୍ୟ ଗୋଟେ ଗୀତରେ ବଳିଆ ଲେଖିଛି, ମା ଯଦି ହୁଏ କରାଳ ରୂପୀ କ୍ଷମା ହୁଏ ସେ ଘାତି। ମା ଯଦି କରାଳ ରୂପୀ କ୍ଷମା ଆଚର ହୁଏ ସେ, କେବେ କି ଲୋ ମା ବଞ୍ଚିକି ପାରିବ, କେବେ କି ଲୋ ବଞ୍ଚିକି ପାରି, ସଦା ଖୋଜିବ ସେ ଜନନୀ ଜନ, ସଦା ଖୋଜିବ। ଯେଉଁଠି ମା କରାଳ ରୂପିଣୀ ହେଇ ଉଠେ ସେଠି ସନ୍ତାନ ଧ୍ୱଂସ ହୁଏ, ସମାଜ ଧ୍ୱଂସ ହୁଏ। ତେଣୁ ଆମେ ସବୁବେଳେ କହୁଛୁ ପିତା ମାତାଙ୍କୁ ପୂଜା କର, କିନ୍ତୁ ଏଇ ବଳିଆ ଅନେକ ଜାଗାରେ ଅନୁଭବ କରିଛି, ଅନେକ ବାପାମାନେ ସେ ବାପାର କର୍ତ୍ତବ୍ୟ କରୁନାହାନ୍ତି, ସେମାନେ ମଦ୍ୟପାନ କରୁଛନ୍ତି, ସିଗାରେଟ୍ ଖାଉଛନ୍ତି, ସେମାନେ ନିଜ ସନ୍ତାନ ସନ୍ତତିମାନଙ୍କ ପ୍ରତି କର୍ତ୍ତବ୍ୟ କରୁନାହାନ୍ତି। ଏଭଳି ବାପା ଅଛନ୍ତି, ସେ କମ ଥିଲେ ବି ଅଛନ୍ତି। ଏଭଳି ମା ଅଛନ୍ତି ଯେଉଁ ମାଆମାନଙ୍କ ଭିତରେ ମାତୃତ୍ୱର ମମତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ତାର ବହୁ ପ୍ରମାଣ ମୋ ପାଖରେ ଅଛି। ତେଣୁ ଏ ସମାଜ ସୁଧୁରିବାକୁ ହେଲେ ମା ବାପା ମା ବାପା ଭଳି ହେବା ଉଚିତ, ସନ୍ତାନ ମା ବାପାଙ୍କର ଦାୟିତ୍ୱ ବୁଝିବା ଉଚିତ। ଖାଲି ମା ବାପା ଯେ ସନ୍ତାନର ଦାୟିତ୍ୱ ନେବେ ତା ନୁହେଁ, ସନ୍ତାନମାନଙ୍କର ବାପ ମା ଯେତେବେଳେ ବୟସ୍କ ହେଇଯିବେ, ସେତେବେଳେ ପୁଅ ଝିଅମାନେ ବାପ ମାଙ୍କୁ ନିଜର ପୁଅ ଝିଅ ଭଳି ଭାବି ସେ ତାଙ୍କୁ ସ୍ନେହ ମମତା ଦେବେ। ଏଭଳି ପିଲାମାନେ ମଧ୍ୟ ଏଇ ସମାଜରେ ଅଛନ୍ତି। ମୁଁ ନିଜେ ଦେଖିଛି, ଗୋଟିଏ ବାପାକୁ ମେଡ଼ିକାଲରେ ପକାଇ ଦେଇକିରି ଆସିଛନ୍ତି ପୁଅମାନେ, ତାକୁ ଆଉ ଘରକୁ ନେବା ପାଇଁ ଚାହୁଁନାହାନ୍ତି, କାରଣ ବୋହୂ ମା ମାନେ କହୁଛନ୍ତି ଆମର ସେବା ଆମେ କରିପାରିବୁନି। ଶେଷରେ ଝିଅଟିଏ ଆସି, ତା ଝିଅ ବିବାହ ହେଇଯାଇଛି, ସେ ମେଡ଼ିକାଲରୁ ରିଲିଜ୍ କରି ତା ବାପାକୁ ନେଲା, ମୋ ବାପା ମୋ ପାଖରେ ରହିବେ। ତେଣୁ ସମାଜରେ ଆଜି ଯେଉଁ ବ୍ୟତିକ୍ରମ ଦେଖାଯାଇଛି, ଏଇ ବ୍ୟତିକ୍ରମ ପାଇଁ ଆଜି ଆମ ସମାଜକୁ ବିପଦ ମାଡ଼ି ଆସୁଛି। ଆମେ ଦୁର୍ଗା ପୂଜା କରୁଛୁ, ଦୁର୍ଗତି ନାଶିନୀ ବୋଲି କହୁଛୁ, କିନ୍ତୁ ଆମେ ଆମର କର୍ତ୍ତବ୍ୟକୁ ଭୁଲି ଯାଉଛୁ। ତେଣୁ ସଜ୍ଜନ, ବୈକୁଣ୍ଠ ଗଣେଶ୍ୱରଙ୍କ ନାଁରେ ଗୋଟିଏ ଗୀତ ଲେଖିଲେ, ସର୍ବଦେବ ମଧ୍ୟେ ସିଦ୍ଧିଦାତା ନାମ ଧର ହେ, ଶୁଭ କାର୍ଯ୍ୟେ ଅଗ୍ରଗଣ୍ୟ ଭାବେ ପୂଜା କର। ଗଣେଶ ହେଉଛନ୍ତି ସବୁ ପୂଜା ଆରମ୍ଭର ପ୍ରଥମ ପୂଜା ହେଉଛି ଗଣେଶ। ଯେଉଁ କଳସଟି ବସେ ସେ ଗଣେଶ। ଆପଣ ଭାବୁଥିବେ ଗଣେଶ ଗୋଟେ ଅଲଗା ଦେବତା, ବଳିଆ ପାଖରେ କେଉଁ ଦେବତା ଅଲଗା ନୁହେଁ। ସମସ୍ତେ ହେଉଛନ୍ତି ସେଇ ଏକ ପରମାତ୍ମାଙ୍କର ବିଭିନ୍ନ ସ୍ୱରୂପ। ଗଣେଶ ହେଉଛନ୍ତି ସେଇ ପରମାତ୍ମାଙ୍କର ସ୍ୱରୂପ, ଆଲ୍ଲା ହେଉଛନ୍ତି ସେଇ ପରମାତ୍ମାଙ୍କର ସ୍ୱରୂପ, ଈଶ୍ୱର ହେଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ଯିଏ ଯେଉଁ ଧର୍ମର ହଉ, ସମସ୍ତଙ୍କର ନାଁ ହେଉଛି ମଣିଷ। ମଣିଷର ପ୍ରକୃତି ବାଘ ହେଇଯାଇଛି, ସିଂହ ହେଇଯାଇଛି, କିନ୍ତୁ ମଣିଷ ହିଁ ମଣିଷ ହେଇକି ରହିଛି। ମଧୁ ହଁ, ସେଇଭଳି ଭାବରେ ବୈକୁଣ୍ଠ କହିଲେ, ଗଣେଶଙ୍କୁ ଯିଏ ଚିନ୍ତନ କରିବେ, କେବଳ ଓମ୍ ଗଣେଶାୟ ନମଃ। ଯେ ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ଏଇ ମନ୍ତ୍ରଟିକୁ ସ୍ମରଣ କରନ୍ତୁ, ଓମ୍ ଗଣେଶାୟ ନମଃ। ସରସ୍ୱତୀଙ୍କୁ ଚିନ୍ତା କରନ୍ତୁ, ଓମ୍ ଐଂ ସରସ୍ୱତୈ ନମଃ, ଓମ୍ ଐଂ ସରସ୍ୱତୈ ନମଃ। ଗଣେଶ ଆଉ ସରସ୍ୱତୀଙ୍କୁ ଖାଲି ଯେ ବିଦ୍ୟା ପାଇଁ ଡକରାଯାଏ ତା ନୁହେଁ, ଘରର ଶାନ୍ତି ପାଇଁ ମଧ୍ୟ ଗଣେଶ ସରସ୍ୱତୀଙ୍କର ପୂଜା ବହୁତ ଉତ୍ତମ। ମଧୁ ଲେଖିଲେ, କେତେବେଳେ କି ବୁଝାଅ, କେତେବେଳେ କେଉଁ କଥା କରାଅ, କୈବଲ୍ୟ ଦେହ କଳ୍ପନାରୁ ଦୂରେ ଥାଅ। ତେଣୁ ମଧୁଙ୍କର ଇଏ କଥାଟି କୁ ଆମକୁ ବୁଝିବାକୁ ପଡ଼ିବ। କେତେବେଳେ କି ବୁଝାଅ, କେତେବେଳେ କେଉଁ କଥା କରାଅ ହେ, ସେ ଭଗବାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଭଗବାନଙ୍କୁ କୈବଲ୍ୟ ଦେହ ବୋଲି ସ୍ୱୀକାର କରିଛନ୍ତି ଏବଂ ଆମେ ଯେଉଁ ବାଜ୍ୟ କଳ୍ପନା, ବାଜ୍ୟ କାମନା ସବୁ କରୁଛୁ, ତାଠାରୁ ଭଗବାନ ଗୁରୁ ବହୁତ ଦୂରରେ। ଭଲ କଥା ମାଗ, ଭଲ କାମ କର, ଭଲ ଚିନ୍ତନ କର। ଅଭିନ୍ନ ସୁନ୍ଦର କହିଲେ, ତାହାଙ୍କର ଯଶ କୀରତି କର୍ଣ୍ଣକୁ ନେଇ ଦିଅ। କାହାଙ୍କର? ଈଶ୍ୱରଙ୍କର ନାମ କୀର୍ତ୍ତନକୁ କାନ, ଈଶ୍ୱରଙ୍କ ନାମ କୀର୍ତ୍ତନ ବାଣୀ ଆକୁ ସବୁ କାନରେ ଶୁଣାଅ, କାନକୁ ପବିତ୍ର କର। ଈଶ୍ୱରଙ୍କ ରୂପ ଦର୍ଶନେ ନେତ୍ରରେ ରହୁ ସ୍ନେହ। ନେତ୍ରକୁ ଯଦି ତୁମେ ପବିତ୍ର କରିବାକୁ ଚାହୁଁଛ, ତାହେଲେ ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱରଙ୍କର ପ୍ରଥମ ସ୍ୱରୂପ ହେଉଛନ୍ତି ଗୁରୁ।
ଈଶ୍ୱରଙ୍କର ପ୍ରଥମ ସ୍ୱରୂପ ହେଉଛନ୍ତି ପିତାମାତା। ଈଶ୍ୱରଙ୍କର ପ୍ରଥମ ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ, ବାୟୁ, ଅଗ୍ନି, ସମୁଦ୍ର। ଏ ସବୁ ତ ଏଇସବୁ କଥା ଆମେ ଏଇ ଈଶ୍ୱରଙ୍କୁ ଦେଖିଛୁ? ତେଣୁ ଭାଗବତରେ କହିଛନ୍ତି, ଗୁରୁଙ୍କୁ ନମ ନିବନ, ଗୁରୁଟି ସାକ୍ଷାତ, ଗୁରୁଙ୍କୁ ନମ, ଗୁରୁଟି। ତେଣୁ ଗୁରୁଙ୍କୁ ଈଶ୍ୱର ବୋଲି ଭାଗବତ ବର୍ଣ୍ଣନା କରିଛି। ତେଣୁ ଆମେ କହୁଛୁ ଈଶ୍ୱରଙ୍କୁ ଦେଖିନୁ। ଈଶ୍ୱରଙ୍କୁ ଦେଖିନା କେମିତି? ଯଦି ଗୁରୁଙ୍କୁ ଦେଖିଛ, ଈଶ୍ୱରଙ୍କୁ ଦେଖିଛ। ତାପରେ ଈଶ୍ୱରଙ୍କର ବିଭିନ୍ନ ରୂପ ଅଛି, ସେ କଥା ଆଉ କେତେବେଳେ ଆଲୋଚନା କରିବା। ତେବେ ପିତା, ମାତା, ଗୁରୁ ଏଇମାନଙ୍କୁ ଚିନ୍ତନ କଲେ ତୁମେ ଈଶ୍ୱରଙ୍କ ଦର୍ଶନ କରୁଛ ବୋଲି ଭାବି ନେବାକୁ ପଡ଼ିବ। ଯଦି କେବେ ଗଙ୍ଗାଙ୍କୁ ଦେଖିବ, ଗଙ୍ଗା ହିଁ ଈଶ୍ୱରଙ୍କର ରୂପ। ଗୀତାର ବିଭୂତି ଯୋଗ ପଢ଼ିଲେ, ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗରେ ଈଶ୍ୱର କିଏ ତାର ଗୋଟେ ସ୍ୱତନ୍ତ୍ର କାରିକା ସେ ଦେଇଛନ୍ତି। ସୂର୍ଯ୍ୟ ହେଉଛନ୍ତି ଈଶ୍ୱର, ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ଈଶ୍ୱର, ଗଙ୍ଗା ନଦୀ ହେଉଛନ୍ତି ଈଶ୍ୱର, ଚନ୍ଦ୍ରମା ହେଉଛନ୍ତି ଈଶ୍ୱର। ତେଣୁ ଯିଏ କୀର୍ତ୍ତନ କରୁଛନ୍ତି ସେମାନେ ବି ଈଶ୍ୱର। ତେଣୁ ତମେ ଏଇ ଯେଉଁ ପୃଥିବୀରେ ଆମେ ବାସ କରୁଛୁ, ଇଏ ପୃଥିବୀ ମଧ୍ୟ ଈଶ୍ୱର। ଏତେ ଈଶ୍ୱରଙ୍କୁ ଦେଖି ସାରିଲା ପରେ ଆମେ କହୁଛୁ ଈଶ୍ୱରଙ୍କୁ ତ ଆମେ ଦେଖିନୁ। ଗୋଟେ ଗୋଟେ ଲୋକ ଦାବି କରୁଛନ୍ତି, ବାବା ଟିକେ କେମିତି ଭଗବାନଙ୍କ ଦର୍ଶନ ମୁଁ ପାଆନ୍ତି। ମୁଁ ଯେ ଭଗବାନଙ୍କ ଦର୍ଶନ ବା ସବୁବେଳେ କରୁଛ, ତୁମର ସେଇଟା ଦେହ ଘଷିଆ ହେଇଗଲାଣି। ଭଗବାନଙ୍କ ଦର୍ଶନଟା ଦେହ ଘଷିଆ ହେଇଗଲାଣି। ତେଣୁ ଭଗବାନଙ୍କ ଦର୍ଶନ କହିଲେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛ ମାନେ ତୁମେ ଭଗବାନଙ୍କୁ ଦର୍ଶନ କରୁଛ। ଇଏ ସମୟ ତ ହେଇଗଲାଣି। ଏଠି ବାବା ବାୟାଙ୍କର ଆଉ ବାଣୀ ଖାଲି ଗୋଟିଏ ଖାଲି କହିଦେବା, ରିଲିଜିଅନ୍ is realisation. ଧର୍ମ କ'ଣ? ବାବା ଗୋଟେ ଇଂରାଜୀରେ କହିଲେ, ଧର୍ମର ଇଂରାଜୀ ହେଉଛି ରିଲିଜିଅନ୍। ସେ ରିଲିଜିଅନ୍ଟି କ'ଣ? ତମ ଭିତରେ ଯେଉଁ ରିଏଲାଇଜେସନ୍ ଆସିବ, ଯେଉଁ ଅନୁଭୂତି ତମ ଭିତରେ ଆସିବ, ସେଇ ହେଉଛି ପ୍ରକୃତରେ ଧର୍ମ। ତମେ ଆଜି ବଳିଆ କ'ଣ କହିଲା ତାକୁ ଆପଣମାନେ ଶୁଣିଲେ। ଶୁଣିବା ପରେ ଯେଉଁ ଶାନ୍ତି ଆସିଲା ବା ନିଜର ଭୁଲକୁ ତୁମେ କରେକ୍ସନ୍ କଲ, ବାବା ଇୟା ବଳିଆ ଏଇଆ କହିଛି ବାୟାବାଣୀରୁ ଉଦ୍ଧାର କରି, ତେଣୁ ଆମେ ଏଇ ବାଟରେ ଦେଇକି ଯିବା, ଏଇଟା ଭୁଲ ବାଟ, ସେ ଭୁଲ ବାଟକୁ ଯିବା ନାହିଁ, ଆମେ ଠିକ୍ ବାଟରେ ଯିବା। ଯଦି କେହି ବ୍ୟକ୍ତି ଜୀବନରେ ଭୁଲ କରିଥାଏ, ତାର ଭୁଲ ମଧ୍ୟ ଏଇ ଯେଉଁ ରିଏଲାଇଜେସନ୍ ବା ଏଇ ଯେଉଁ ଫିଲିଂ ତୁମ ଭିତରେ ଆସିବ, ଅନୁତାପ ଆସିବ, ସେ ଅନୁତାପ ଦ୍ୱାରା ମୁଁ ପ୍ରକୃତରେ ଏଇଟା ଭୁଲ କରିଛି, ମନେ ମନେ 5 ଥର ଭୁଲ ମାଗ, ପ୍ରଭୁ ମୁଁ ଭୁଲ କରିଛି। ଏଇ ଯେଉଁ ସତ୍ୟବାଦୀ ମଣିଷଙ୍କ ଭିତରେ କେବେ ହେଲେ ଅପରାଧ ଜମା ରହିବନି, ଅପରାଧ ଖଣ୍ଡନ ହେଇଯିବ। ତେଣୁ ବାବା କହିଲେ ରିଲିଜିଅନ୍ is realisation. ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କର, ଚିତ୍ତରେ କୃଷ୍ଣ ପ୍ରେମ ନିଶ୍ଚୟ ଜାଗ୍ରତ ହେବ। ଆଉ ଗୋଟେ କଥା କହିଲେ, ଖାଲି ଠ ମଡ଼ା, ଖାଲି ଠଟାକୁ କେମିତି ମଡ଼େଇବୁ? ଏଇ ଯେଉଁ ଠଟି ଆମେ ଗୋଲାକାର ଠଟିକି ଆମେ ଦେଖୁଛୁ, ସେ କିଏ? ଗୁରୁ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରା ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ। ଅଖଣ୍ଡ ମଣ୍ଡଳାକାର ହେଉଛନ୍ତି ଗୁରୁ, ଅଖଣ୍ଡ ମଣ୍ଡଳାକାର ହେଉଛନ୍ତି ପୃଥିବୀ, ଅଖଣ୍ଡ ମଣ୍ଡଳାକାର ହେଉଛନ୍ତି ସୂର୍ଯ୍ୟ। ତେଣୁ ସମସ୍ତେ ଅଖଣ୍ଡ ମଣ୍ଡଳାକାର ଭିତରେ ଅଛନ୍ତି। ତେଣୁ ଠ ମଡ଼ା ଆମେ ଯେତେବେଳେ ପାଠ ପଢ଼ିଥିଲୁ, ଆଜିକାଲି ପିଲା ପଢ଼ିନାହାନ୍ତି, ଆମେ ଯେତେବେଳେ ପଢ଼ୁଥିଲୁ ଆମର ଆଗ ହାତ ଧରି ଆମକୁ ମଡ଼େଇ ଦେଉଥିଲେ ଠ। ବ୍ରହ୍ମା ଗୋଟିଏ ଠ, ବିଷ୍ଣୁ ଆଉ ଗୋଟିଏ ଠ, ଶିବ ଆଉ ଗୋଟିଏ ଠ, ତିନୋଟି ଠ। ତେଣୁ ବ୍ରହ୍ମା କିଏ? ଯିଏ ସୃଷ୍ଟିକୁ ଉତ୍ପନ୍ନ କରିଛନ୍ତି ସିଏ ହେଉଛନ୍ତି ବ୍ରହ୍ମା। ଆଉ ବ୍ରହ୍ମା କିଏ? ଯାହାଙ୍କର ଗର୍ଭରୁ ଆମେ ଆସିଲୁ, ମା ହେଉଛି ବ୍ରହ୍ମା। ତାହେଲେ ଦ୍ୱିତୀୟ ଠଟି ହେଉଛି ବିଷ୍ଣୁ। ବିଷ୍ଣୁ କିଏ? ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ। ଆଉ ଆମ ଘର ବିଷ୍ଣୁ ହେଉଛନ୍ତି ବାପା, କାରଣ ସିଏ ଆମକୁ ବିଷ୍ଣୁ ରୂପରେ ପରିଚାଳନା କରିଛନ୍ତି। ଗୋଟେ 5% 10% ବାପା ମା ଟିକେ ଗଣ୍ଡଗୋଳିଆ ଅଛନ୍ତି ବଳିଆ ମାନୁଛି, କିନ୍ତୁ 90% ବାପା ମା ଭଲ। ଆଉ ଗୋଟିଏ ଠ ହେଉଛି ଶିବ। ଶିବ କିଏ? ମଙ୍ଗଳମୟ। ସେ ମଙ୍ଗଳମୟ କିଏ? ଆମର ଗୁରୁଜନମାନେ, ଜେଜେ ଆଇମା, ଏଇଭଳି ଭାବରେ ଆମର ଶିକ୍ଷକମାନେ। ଆଗେ ଶିକ୍ଷକମାନଙ୍କୁ ନିଆଯାଉ, ସେମାନେ ହେଉଛନ୍ତି ଶିବ, ମଙ୍ଗଳମୟ। ସେମାନେ ଆମକୁ ପାଠ ପଢ଼ା। ମୁଁ ଆଜି ବିପଦ କଥା କହୁଛି, ମୋତେ ଗୋଟେ କିଏ ଶିକ୍ଷକ ପାଠ ପଢ଼େଇଛନ୍ତି ବୋଲି ମୁଁ କହୁଛି ନା ଖାଲି ମନକୁ କହିଯାଉଛି? ତେଣୁ ମୋର ଶିକ୍ଷକ ମଧୁସୂଦନ କର, ମୁଁ ସବୁଦିନେ ମୋର ପିଲାଦିନର ଶିକ୍ଷକ ମଧୁସୂଦନ କର ଏବଂ ମୋର ହାଇସ୍କୁଲ ଶିକ୍ଷକ ସୁରେନ୍ଦ୍ର ମହାନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଏ। ମଧୁସୂଦନ କରଙ୍କୁ ସବୁଦିନେ ଜଣାଏ, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଏ ମଡ଼େଇଥିଲେ। ଇଏ ଗଲା ମଧୁସୂଦନ କର, ଆଉ ହଁ ଇଏ ତ ହେଲେ ଆମର ଶିକ୍ଷକ। ଆଉ ତେଣୁ ସଜ୍ଜନ, ଆଜିକାଲି ପିଲାମାନେ ସେ ଆଉ ମୋର ପୁରୋହିତଙ୍କୁ ମୁଁ ପ୍ରଣାମ ଜଣାଏ, ରସାନନ୍ଦ କରଙ୍କୁ। ତେଣୁ ଯାହା ବଳିଆ କରୁଛି ସେଇ କଥା ଆପଣମାନଙ୍କୁ କହୁଛି। ତେଣୁ ପିତା ମାତା, ଗୁରୁ ଗୁରୁଜନ ଏମାନଙ୍କ ଠାରୁ ଯେଉଁମାନେ ଆଶିଷ ଲାଭ କରିଛନ୍ତି, ସେଇମାନେ ହେଉଛନ୍ତି ଏ ଦୁନିଆର ପ୍ରକୃତ ମଣିଷ। ଆଡ଼ୁରୁ ସାଡ଼ୁରୁ ମାଡ଼ୁରୁ ଖାଲି ମୂର୍ତ୍ତି ପୂଜା କରି ପକା, ଫଟୋ ପୂଜା କରି ପକା, ହଁ, ପୁଳାଏ କଦଳୀ କ୍ଷୀର ଚକଟିକିରି ଏମିତି ଗୋଟେ ତୁଳସୀ ପକାଇ ଦର୍ଶେଇ ଦେଲ, ତାକୁ ନିଜେ ପିଇଦିଅ, ଏଗୁଡ଼ାକ ହେଉଛି ବାହ୍ୟ। ସବୁଠାରୁ ଭଲ ମନର ମଣିଷ ହୁଅ, ଭଲ ପରିବାରର ସଭ୍ୟ ହୁଅ, ଗୋଟିଏ ଭଲ ସମାଜ ଗଠନ କର। ଏବଂ ଆଜି ପବିତ୍ର ନବମୀରେ ଆପଣମାନଙ୍କୁ ନିବେଦନ, ଆପଣମାନେ ପରିବେଶର ସୁରକ୍ଷା ପାଇଁ ବୃକ୍ଷ ଲଗାଅ ଓ ବଞ୍ଚାଅ। ଶେଷରେ ବଳିଆ କଥାକୁ ଏଇଠି ବିଶ୍ରାମ ଦେଉଛି। ବାୟା ବାବାଙ୍କର କଥା, ସେ ଠକୁ ମଡ଼ାଅ। ମା, ଏ ପ୍ରଥମ ଠ ହେଉଛି ମା ବ୍ରହ୍ମା ରୂପରେ, ଦ୍ୱିତୀୟ ଠ ହେଉଛି ବାପା ଠ ରୂପରେ, ତୃତୀୟ ଠ ହେଉଛନ୍ତି ଶିକ୍ଷକ, ପୁରୋହିତ, ଗୁରୁଜନ ଇତ୍ୟାଦି। ଆଉ ମଙ୍ଗଳମୟ ହେ ତୁମରି ଜୀବନରେ ସକଳ ମଙ୍ଗଳମୟ ତୁମରି କରୁଣା ଜୀବନରେ ସକଳ।
ଗାଏ ନିବେ ଗାଏ ନିବେଦନ ପ୍ରଭୁ ପାଦ ପ୍ରଣତି ତୋଳି ପୂଜା ସଞ୍ଜ ସକାଳେ ପ୍ରଭୁ ପାଦ ପ୍ରଣତି ତୋଳି ପୂଜା।